Audio Jungle.
ଆଜି ଢେଙ୍କାନାଳର ମଣ୍ଡପା ସାହି ବସ୍ତିରେ ଏକ ଅଘଟଣ ଘଟିଯାଇଛି। ମଣ୍ଡପା ସାହିର ବିଦ୍ୟାଧର ସାହୁ ନିଜର ଘର କାମ କରୁଥିବା ସମୟରେ ତାଙ୍କର ଜାଗାବାଡ଼ି ହେତୁ ତାଙ୍କ ଭାଇ ଭାଇ ମଧ୍ୟରେ ମନମାଳିନ୍ୟ ହୋଇଥିବାରୁ ବିଦ୍ୟାଧର ସାହୁଙ୍କ ଭାଇଙ୍କ ସ୍ତ୍ରୀ ଅଚାନକ ଛାତ ଉପରେ ଥାଇ କାମ କରୁଥିବା ରାଜମିସ୍ତ୍ରୀ କେଶବ ଭୂତିଆ ଓ ଦୁଇ ଜଣ ଲେବରଙ୍କ ଉପରକୁ ଏକ ବଡ଼ ପଥର ଫିଙ୍ଗି ଦେଇଥିଲେ, ଯାହାଦ୍ୱାରା କି କେଶବ ଭୂତିଆଙ୍କ ମୁଣ୍ଡରେ ବାଜି ଗଭୀର କ୍ଷତ ସୃଷ୍ଟି ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ଘଟଣାଟି ଜାଣିବା ପରେ ଟାଉନ ଥାନା ଅଧିକାରିଣୀ ନମିତା ନାୟକ ପହଞ୍ଚି ଉକ୍ତ ଅଭିଯୁକ୍ତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିବା ସହ ଘଟଣାଟିର ଅନୁସନ୍ଧାନ ଚଳାଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୂଲିଆ ଦୁଇ ଜଣ, ଆମେ ମିସ୍ତ୍ରୀ ଦୁଇ ଜଣ, ମାଲିକମାନଙ୍କର କାମ କରୁଛୁ ବଜାରରେ। କାମ କରୁଥିଲୁ ଆଗରୁ, ମୂଳରୁ କାମ କରୁଛୁ ତାଙ୍କ ଘର। ତାଙ୍କ ଭାଇ ବୋହୂ କ'ଣ ପାଟିତୁଣ୍ଡ ତାଙ୍କର, ସିଏ ତାଙ୍କର ଭାଇ ଭାଇରେ ପାଟିତୁଣ୍ଡ। ଆମକୁ ମନାମୁନି କିଛି ନ କରିକି ଆମେ କାମ କରୁଛୁ। ଛାତ ଉପରୁ ପଥରଟେ ଖସିଥିଲା ଯେ ଆର ମିସ୍ତ୍ରୀ କହିଲା, ସେ ତାଙ୍କ ସ୍ତ୍ରୀ ଖସିଲା, ମୋ ଉପରେ ପଡ଼ିଲା। ତ ମୁଁ ଚେତା ପଡ଼ିକିରି ପଡ଼ିଛି, ମୁଁ ଜାଣିନି କିଛି।
କୋଉଠି କାମ କରୁଥିଲେ?
ମାଣ୍ଡବ ସାହି।
କାହା ଘରେ କାମ କରୁଥିଲେ?
ବିଦ୍ୟାଧର ସାହୁ।
ସକାଳ 9ଟା ବେଳେ ଆମେ ଆଜି ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଦୁଇ ଭାଇଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ସେଠି ଘର କାମ କରିବା ପାଇଁ ଗୋଟେ ଭାଇ ଡାକିଥିଲେ ଲେବରମାନଙ୍କୁ। ସେ ଲେବର ଭିତରୁ ଜଣ ତାର ଆଉ ଗୋଟେ ଭାଇର ୱାଇଫ୍ ଯିଏ, ସେ ତାକୁ ଗୋଟେ ପଥରଟେ ମାରିଦେଇଛି। ସେ ସିଭିୟର୍ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତ ଇଞ୍ଜୋର୍ଡ଼ ଅଲରେଡ଼ି ସିଫ୍ଟ ହେଇଯାଇଥିଲା, DHH ପଳେଇ ଆସିଥିଲା। ତାପରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରି ବର୍ତ୍ତମାନ DHH ଆସି ଦେଖିଲୁ ଯେ ସେ ବହୁତ ସିଭିୟର୍ ଅଛି। ତେଣୁକରି ତା'ର ପ୍ରୋସିଜିଓର ୱାର୍କ କରାହେଉଛି। ଏଇ କନେକ୍ସନରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ଆକ୍ୟୁଜ୍ କିଏ କିଏ ଧରା ହେଇଛନ୍ତି କିଛି?
ଆକ୍ୟୁଜ୍ ସେ ଯେଉଁ ମହିଳା ଜଣକ ଆପ୍ରିହେଣ୍ଡ ଅଛନ୍ତି, ତାଙ୍କ ହଜବେଣ୍ଡ ଆପ୍ରିହେଣ୍ଡ ଅଛନ୍ତି। ଦେଖାଯିବ, ଇନଭେଷ୍ଟିଗେସନ୍ ଚାଲିଲେ ଜଣାପଡ଼ିବ କ'ଣ ହେଇଛି।
Subscribe now and press the bell icon. Never miss an update.